ବଳାତ୍କାର ଉଦ୍ୟମ ଅଭିଯୋଗ ପରେ ମୁହଁ ଖୋଲିଲେ ଅଭିଯୁକ୍ତ।
ମୋ ନାଁ ହୃଷିକେଶ ମାଝୀ।
ଆଉ କ'ଣ ଏଇ ଯୋଉ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଆକ୍ଚୁଆଲି ଘଟଣା ହେଇଛି?
ଘଟଣା ହେଇଛି, ମୁଁ 18 ତାରିଖ ଦିନ 9ଟାରୁ 10ଟା ଭିତରେ ମୁଁ ମୋ ମାଆକୁ ଭଣଜାକୁ ନେଇ ଯାଇଥିଲି ମୋ ଭଉଣୀ ଘର ପାଖକୁ। ଯେହେତୁ ମୋ ଭଉଣୀ ଘର ପାଖରେ ରାଜୁ ମାଳି ଘର, ତାଙ୍କ କୁକୁଡ଼ା ନେବା ପାଇଁ ମୋତେ ଫୋନ୍ କରିକି ଡାକିଲେ। ମୁଁ ସେଇଠୁ ମୋ ଭଉଣୀ ଘର ପାଖରେ ଯେତେବେଳେ ତାଙ୍କ ଘରକୁ ଗଲି କୁକୁଡ଼ା ପାଇଁ, ବେଶ କୁକୁଡ଼ାକୁ ଦେଖିଲି ରୋଗା କୁକୁଡ଼ା। କୁକୁଡ଼ାକୁ ମୁଁ ଅଧା ପଇସାରେ ନେମି, ଭଲ କୁକୁଡ଼ା ହେଇଥିଲେ ଭଲ ଭଲ ପଇସାରେ ନେଇଥାନ୍ତି। କୁକୁଡ଼ା ଓଜନ କଲେ 2.5 କିଲୋ ହେଲା, 500 ଟଙ୍କା ହେଲା। 500 ଟଙ୍କାରୁ 250 ଟଙ୍କାରୁ ମୁଁ ଯେତେବେଳେ 300 ଟଙ୍କା ଦେଲି ରୋଗା କୁକୁଡ଼ା ପାଇଁ, ସେ ନେଲେ ନାହିଁ। ସେଇଠୁ ମୁଁ କହିଲି, ତୁମେ 300 ଟଙ୍କା ଧର, ମୁଁ କୁକୁଡ଼ା ଦିଅ, ନହେଲେ ତୁମେ ମୋ ପଇସା ଦିଅ, ମୁଁ ପଳେଇବି। ଏ କଥା କହିକି ମୁଁ କହିବାରୁ ମୁଁ କୁକୁଡ଼ା ଅଖା ଦେଲେ, ମୁଁ କୁକୁଡ଼ା ନେଇକି ଆସିନି। ତାପରେ ମୋ ନାଁରେ ଗୋଟେ ମିଛ କମ୍ପ୍ଲେନ୍ କରିଛନ୍ତି, ମୋ ଭଉଣୀ ନାଁରେ ବି ଜୁଟିକି କହିଛନ୍ତି, ମୋ ଭଉଣୀକି ବି ଧମକଚମକ କରିଛନ୍ତି, ମୋ ସ୍ତ୍ରୀକି ବି ଆସିକି ଘରେ ତା ସ୍ୱାମୀ ଆସିକି ଧକ୍କା ଫକା ମାରିକି ଯାଇଛି। ଏଇ ବିଷୟରେ କିଛି ଅସାମାଜିକ ଲୋକ ମୋ ବିରୁଦ୍ଧରେ ଦୁର୍ଗୁଣ କହି ସେ ଲୋକକୁ ମଦ ଫଦ ନିଶା କରାଇ ଆସିକି ମୋ ବିରୁଦ୍ଧରେ ଦୁନିଆ ପାଲା ଆମ ଘରେ କରିକି ଯାଇଛି। ମୋ ଥାନାରେ ବି ମୋ ନାଁରେ ଆଲିଗେସନ୍ ଦେଇଛି, ପୁଣି ଗୋଟେ ବାଇଟ୍ କାଢ଼ିକି ମୋ ନାଁରେ ଛାଡ଼ିଛି। ଏଗୁଡ଼ା ସବୁ କିଛି କଥାର କୌଣସି ମୂଲ୍ୟ ନାହିଁ, ଏ କଥା ସବୁ ଭିତ୍ତିହୀନ, ଏ ସବୁ ମିଛ କଥା।
କ'ଣ ଆପଣ ଯୋଉ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କ'ଣ ଦାବି କରୁଛନ୍ତି, କ'ଣ?
ସେ ମୋ ନାଁରେ ଯେଉଁ ମିଛ କମ୍ପ୍ଲେନ୍ ଦେଇଛି, ସେଟା ଶୁଦ୍ଧ ମିଛ, ତା ଦେହରେ କିଛି ସତ୍ୟତା ନାହିଁ, ଏଟା କୌଣସି ବାସ୍ତବତା ନାହିଁ।
ଆପଣ ନାଁରେ ଯୋଉ ଅପପ୍ରଚାର କରିଛି, ଏନେଇ ଥାନାରେ ଆଶ୍ରୟ ନେଇଛନ୍ତି କି?
ହଁ, ଆମେ ଥାନାରେ ମୋ ସ୍ତ୍ରୀ ଯେଉଁ ଧକ୍କା ଫକା ମାରିକି ଯାଇଛି ଘରୁ, ଆମେ ବି କାଲି ଯାଇକି ଥାନାରେ ଆଶ୍ରୟ ନେଇଛୁ।
ଆଗରୁ ଆପଣଙ୍କ ସହିତ ତାର କିଛି ଶତ୍ରୁତା ଥିଲା କି?
ଆଗରୁ ସେ ମୋ 2 ମାସେ ଦେଢ଼ ମାସେ କ'ଣ ତଳେ ମୋ ଜାଲ ଡଙ୍ଗାରେ ଯାଇଥିଲା। ଆମର ଜାଲ ଡଙ୍ଗା ମାଇନେ 6 ଦିନ 7 ଦିନ ଜାଲ ମରା ହୁଏ। 3 ଦିନର ସେ ପଳେଇ ଆସିଲା, ଗଲାନି। ମୋ ପୁଅ ହଇରାଣ ହେଲା, ଜାଲ ମାରିବାର ବାଧାପ୍ରାପ୍ତ ହେଲା ହେବାରୁ ମୁଁ ତାକୁ କମ୍ ପଇସା ଦେବାରୁ ମୋ ସାଙ୍ଗେ ଝଗଡ଼ାଝାଟି କରିଥିଲା। ଆଉ ତୁ ତ କମ୍ ଦିନ ଗଲୁ, କମ୍ ପଇସା ପାଇବୁ, ଅଧିକା ପଇସା ଅଲଗା ଲୋକ ସାଙ୍ଗେ ପାଇବୁ କେମିତି? ଏଇ କଥା ଭିତରେ ତାର ମୋର ଟିକେ ଝଗଡ଼ାଝାଟି ହେଇଥିଲା। ଆଉ ଏଇ ବିଷୟରେ ସେ ଯେଉଁ କୁକୁଡ଼ା ପାଇଁ ଡାକିଲା, ଆଗରୁ ବି ଦୁଇଥର ମୋତେ ଡାକିଥିଲା, ମୁଁ ଆଣିଥିଲି। କାଲି ବି ତା ସ୍ତ୍ରୀ ସେ ଯେଉଁ 18 ତାରିଖ ଦିନ ମୋତେ ଫୋନ୍ କରିକି ବି ଡାକିଲେ। ଫୋନ୍ କରି ଡାକିବା ଦିନେ ମୁଁ ଗଲି, ଆଣିନି। ଏ 300 500 ଟଙ୍କା ଭିତରେ ଝଗଡ଼ା ଝାମେଲାଟା ସୃଷ୍ଟି କରିକି ତା ସ୍ୱାମୀ ମଦ ଫଦ ନିଶାଗ୍ରସ୍ତ କରିକି ଦୁନିଆ ଗାଳିଗୁଲଜ କରିକି ଏତିକି ପାଲା ସେ କରିଛି।
ସେ ଯୋଉ ଅଭିଯୋଗ କରୁଛନ୍ତି, ଦୁଷ୍କର୍ମ ଅଭିଯୋଗ କରୁଛନ୍ତି, ଏଇଟା କେମିତି ଦେଖୁଛନ୍ତି?
ସେଟା ଶୁଦ୍ଧ ଭିତ୍ତିହୀନ। ମୁଁ କୁକୁଡ଼ା ଆଣୁଛି, ପଇସା ଦେଇକି ଆସିଛି। 300 ଟଙ୍କା ସେ କହୁଥିଲେ 500 ଟଙ୍କା, ମୁଁ 300 ଟଙ୍କା ଦେଇଛି।
ଚାନ୍ଦିବାଲି ବ୍ଲକ ଚଉଦିଆ ଗ୍ରାମର ରାଜୁ ମହାଲିକଙ୍କ ସ୍ତ୍ରୀ ମଣି ମହାଲିକ ଗତ 22 ତାରିଖ ଦିନ ଉକ୍ତ ଗ୍ରାମର ହୃଷିକେଶ ମାଝୀଙ୍କ ବିରୋଧରେ ବାଞ୍ଝୋଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ମଣିଙ୍କ ଅଭିଯୋଗ ମୁତାବକ ହୃଷିକେଶ ଓରଫ ଗୁନିଆ କୁକୁଡ଼ା କିଣିବା ବାହାନାରେ ତାଙ୍କ ଘରକୁ ଯିବା ସହିତ ତାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ।
କରୁଛନ୍ତି, କ'ଣ ହେଇଛି ଏ ଯୋଉ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଗତ ମଙ୍ଗଳବାର ଦିନ ଗୁନିଆ ମାଝୀ ଆସିଥିଲେ ଆମ ଘରକୁ କୁକୁଡ଼ା ପାଇଁ। କୁକୁଡ଼ା
କୁହ କୁହ।
କୁକୁଡ଼ା ପାଇଁ ଆସିଥିଲେ। କୁକୁଡ଼ା ଓଜନ କରିଦେଇ ମୁଁ ଘରକୁ ଗଲି। ପଇସା ବାହାନାରେ ମୋ ଘରକୁ ଯାଇକି ମୋତେ ଟଣା ଘୋଷରା କରିକି କହୁଛି, ମୋ କଥା ମୁଁ ଯେତେବେଳେ ଆସିବି ମୋ କଥା ବୁଝିବୁ। ଆଉ ଘରେ କେହି ନଥିଲା ଅବସ୍ଥାରେ, ମୋ ସ୍ୱାମୀ ନାହିଁ କି ମୋ ଶାଶୁ ନାହିଁ, ଛୋଟ ଗୋଟେ 3 ବର୍ଷର ପୁଅଟେ ଅଛି। କିନ୍ତୁ ବାହାରକୁ ଛାଡ଼ିଦେଇ ମୁଁ ପଳେଇ ଆସିଲା ପରେ ମୋତେ କହି ଯାଇକି ଯାଉଛି ଯେ ଯଦି କାହା କତିରେ କହିଥିବୁ ଏ କଥା, ତୋତେ ମାରିଦେବି ମୁଁ। ତାପରେ ପଳେଇଲେ। ମୋ ସ୍ୱାମୀଙ୍କୁ ମୁଁ କଲ୍ କରି କହିଲି ଯେ ଏମିତି ଏମିତି ଘଟଣା, ସେ କୁକୁଡ଼ା ପାଇଁ ଆସିକି ଆଜି ଏଇଭଳିଆ ଅବସ୍ଥା କରିକି ମାନେ କଥା ଖରାପ ୱାର୍ଡ଼ରେ ଭାଷା କରିକି ଯାଇଛନ୍ତି ମୋତେ। ତାଙ୍କୁ ଯେତେବେଳେ ମୋ ସ୍ୱାମୀ କଲ୍ କରିକି ପଚାରିଲେ ଯେ ଏମିତି କ'ଣ ପାଇଁ କଲୁ, ନା ମୋର ଯଦି ବି କରିଛି ମୋର ଭୁଲ ହେଇଯାଇଛି, ଏକଥା କହିଲେ। ତାପରେ ମୋ ସ୍ୱାମୀ ଇଟା କାମକୁ ଯାଇଥିଲେ। ଇଟା କାମରୁ ଲୋକ ଦେଇକି ଆସିବାକୁ ପଡ଼େ, ଆସିନଥିଲେ। ଆଜ୍ଞା, ଆସିକି ତାପରେ 22 ତାରିଖ ଦିନ ଆସିକି ଆମେ ଥାନା ସକାଳୁ ଯାଇଥିଲୁ, ସେ ଥାନାରେ ଏଫଆଇଆର୍ ଦେଇକି ଆସିଲୁ।
ତେବେ ଯାହାକୁ ନେଇ ଉକ୍ତ ମହିଳା ଏବଂ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହେବା ସହ ପୋଲିସ ଘଟଣାର ତଦନ୍ତ କରିଛି। ଅନ୍ୟପଟେ ମହିଳାଙ୍କୁ ବଳାତ୍କାର ଉଦ୍ୟମ ଘଟଣାରେ ଅଭିଯୁକ୍ତ ହୃଷିକେଶ ମାଝୀ ନିଜକୁ ସମାଜସେବୀ କହି ନିଜର ପ୍ରତିକ୍ରିୟା ରଖିବା ସହିତ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଫେଇ ଦେଇଛନ୍ତି। ତେବେ ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିବା ବେଳେ ଏବେ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଛନ୍ଦି ହୋଇଯିବା ପରେ ନିଜକୁ ସମାଜସେବୀ କହି ଖସିଯିବାକୁ ବସିଛନ୍ତି ଅଭିଯୁକ୍ତ ହୃଷିକେଶ ମାଝୀ। ତେବେ ଅନ୍ୟପଟେ ନିଜ କର୍ମୀଙ୍କ ବିରୋଧରେ ଖବର ବାଜିବା ପରେ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ନିଜ ଦଳର କିଛି ଗାଲୁଆ କର୍ମୀ। ଫେସବୁକ୍ ମାଧ୍ୟମରେ ସାମ୍ବାଦିକକୁ ଗାଳିଗୁଲଜ କରିବା ସହିତ ଦେଉଛନ୍ତି ଧମକ। ତେବେ ଘଟଣାକୁ 2 ଦିନ ବିତି ଯାଇଥିବା ବେଳେ ଗୁଲାମ ଖୁଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ। ହେଲେ ଏପଟେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ପୀଡ଼ିତା। ତେବେ ଉକ୍ତ ଘଟଣାର ସଠିକ୍ ତଦନ୍ତ କରିବା ସହିତ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରହିଛି।
ରାଜୁ ମହାଳିକ ସାର୍।
କ'ଣ?
ସ୍ତ୍ରୀ ହେଉଛନ୍ତି ମନି ମହାଳିକ। ମୋ ସ୍ତ୍ରୀକି ଗୁନିଆ ମାଝୀ ବୋଲି ଗୋଟେ ଲୋକଟା, ସେ ଘରକୁ କୁକୁଡ଼ା ପାଇଁ ଆସିକି ମୋ ସ୍ତ୍ରୀକି ହାତ ଧରିକି ଖରାପ ବ୍ୟବହାର ଦେଖିକି ଖରାପ କଥା କହିଛି ଯେ ମୋ କଥା ବୁଝିବ, ମୁଁ ଯେତେବେଳେ ଆସିବି ବୁଝିବ। ଟଣା ଓଟରା କରିଛନ୍ତି ଆଉ କରିଛନ୍ତି, ଧମକ ଦେଇକି ଯାଇଛନ୍ତି ଯେ ମାରିଦେବୁ। ତାପରେ ମୁଁ ତାଙ୍କ କତିକି ଫୋନ୍ କଲି ଯେ ଗୁନିଆ, କ'ଣ ପାଇଁ ମୋ ଘରକୁ ଗଲ? କୁକୁଡ଼ା ପାଇଁ ଗଲ ତ ଗଲ, କ'ଣ ପାଇଁ ମୋ ସ୍ତ୍ରୀକି ଖରାପ ଆଖିରେ ଦେଖିଲ, ଟଣା ଘୋଷରା କ'ଣ ପାଇଁ କଲ? ନା, ଆମର ଭୁଲ ହେଇଯାଇଛି ଆଉ ପୁଅ, ଏ କଥା ଛାଡ଼। ତାପରେ ମୁଁ ତ କାମକୁ ଯାଇଥିଲି ରାଜନଗର, ରାଜନଗରରୁ ଆସିନି ଇଟା କାମରୁ ଆସିଲା ପରେ ତାଙ୍କ ଭଉଣୀ ଜଣେଇନି। ଏଇଠି ତାଙ୍କ ଭଉଣୀ ଘର ମୋ ଘର ପାଖରେ ଗୋଟିଏ ଘର, ଆଉ ଘର ନାହିଁ, ଗୋଟିଏ ଘର। ତାଙ୍କ ଭଉଣୀକି ଜଣେଇନି। ତାଙ୍କ ଭଉଣୀକି ତୁମ ଭାଇ ଏଇଆ ଏଇଆ କରିଛି ବୋଲି। ତାଙ୍କ ଭଉଣୀ କହିଲା, ହଉ ଠିକ୍ ଅଛି ପୁଅ, ମୁଁ ତ ଜାଣିସାରିଲିଣି, ମୋ ଭାଇ ଦୁଇ ତିନି ଜାଗା ଏଇଭଳିଆ ଭୁଲ କାମ କରିସାରିଲାଣି ଆଉ ବହୁତ ଜାଗା ଏଇଭଳିଆ ମୋ ଭାଇର ହେଇସାରିଲାଣି, ଆଉ ମୁଁ ତ ଜାଣିଛି ମୋ ଭାଇ ସେଇଭଳିଆ, ତୁ କାହାକୁ କିଛି କହନା। ମୋ ସାନ ଭଉଣୀ ଯିଏ ରାଧା, ସୋସାଇଟିର ଯିଏ ଅଛି କ'ଣ ସେକ୍ରେଟାରୀ ନା କ'ଣ, ସିଏ କହିଲା ମୁଁ ତାକୁ ଜଣାଏ, ସିଏ ସବୁ କଥା ବୁଝେ ଆଉ ମୁଁ ତାକୁ ଟିକେ ଜଣାଏ। ମୁଁ ତାକୁ ଜଣାଇଲେ ପୁଅ ତୋତେ ସନ୍ଧ୍ୟାବେଳକୁ କହିବି, ଆଉ ପୁଅ ସେପର୍ଯ୍ୟନ୍ତ କାହାକୁ କିଛି କହିବୁନି। ସେଇଠୁ ତାଙ୍କ ଭଉଣୀ ସେ ଜଣେଇଲା। ତାଙ୍କ ଭଉଣୀ ଜଣେଇ ତାଙ୍କ ବଡ଼ ଭଉଣୀ କତିର ମୋ ସ୍ତ୍ରୀଙ୍କ ନମ୍ବର ଥିଲା, ତାଙ୍କ ନମ୍ବର ଫୋନ୍ କରିକି ଯେ ଏଇଆ ଏଇଆ ହେଇଛି ଆଉ ମୋ ଭାଇ ତ ଭୁଲ କରିଛି, ଆଉ ସେ କଥା ଛାଡ଼, ଆଉ କିଛି କରନା, କାହା କତିରେ କୁହନା। ମୁଁ ଏଇଠୁ ଚୁପଚାପ ରହିନି। ମୁଁ ସେ ଯେଉଁ ମୋ ଘର ଆଗରେ ଗୋଟେ ପ୍ଲାଣ୍ଟ ବାଲା ଘର ଅଛି, ତାକୁ ମୁଁ କହିନି ଖାଲି ଏଇ କଥା ଏଇଆ ହେଇଛି, ଆଉ କ'ଣ କରିବି ଗୁନିଆ ଭାଇ, ଏଇଭଳିଆ ଆସି ଖରାପ ଆଖିରେ ମୋ ଘର ଆସି ପଶିକି ଏଇଭଳିଆ ଏଇଭଳିଆ କରିଛି। କହିଲା ପରେ ସିଏ ଲୋକ ବୋଧେ ତାଙ୍କ ଘର କତିରେ କହିଛି। କହିଲା ପରେ ତୁମକୁ ତ ମନା କରିଥିଲି ତୁମେ କହିବନି କାହା କଥା, ତୁମେ କ'ଣ ପାଇଁ କହିଲ, ଆଉ ତୁମେ ଏମିତି ସେମିତି ବୋଲି ମୋ ତାପରେ ମୁଁ ଥାନାକୁ ଗଲି।
ତାପରେ କୋଉଠି ଗଲ? ତାପରେ?
ଥାନାରୁ ଏଫଆଇଆର୍ ଦେଇକି ଆସିଲି।
ଆଉ ଯୋଉ ସରପଞ୍ଚ ଅଭିଯୋଗ କରୁଛନ୍ତି ଦଳୀୟ ଚାପରେ ଆପଣ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି, ବିଜେଡି ଦଳ ନାଁରେ ଆପଣ ମିଥ୍ୟା ଅଭିଯୋଗ କରୁଛନ୍ତି କହୁଛନ୍ତି।
ନାଇଁ ସାର୍, ମୁଁ ମିଛ କାହାକୁ ବି ମୁଁ ଏପର୍ଯ୍ୟନ୍ତ ମୋ ପଦେ ବି ମିଛ କହିନି। ମୋ ସ୍ତ୍ରୀ ହାତ ଧରିଛି, ମୁଁ ତ ଚାହିଁଥିଲେ ଅଲଗା କିଛି ନଗେଇ ଜୁଟେଇ କହିପାରିଥାନ୍ତି ଯେ ମୋ ସ୍ତ୍ରୀ କୁଣ୍ଡେଇ ଧରିଥିଲା କି ଚିରି ଦେଇଛି କି ବ୍ଲାଉଜ ଚିରି ଦେଇଛି, ମୁଁ ଅଲଗା କିଛି କହିଥାନ୍ତି। ମୋ ସ୍ତ୍ରୀ ହାତ ଧରିଲା ଆଜି, କାଲି ଆଉ କ'ଣ କରିଥାନ୍ତା? ଆଜି ହାତ ଧରି ନେଇଗଲା, ହାତ କ'ଣ ଧରିବା କ'ଣ ଛୋଟିଆ କଥା? ଏଇଟା ସ୍ତ୍ରୀର, ଯିଏ ତା ସ୍ୱାମୀ ସେ ହିଁ ତା ସ୍ତ୍ରୀକି ଛୁଇଁ ପାରିବ, ଅଲଗା ପୁରୁଷ କ'ଣ ପାଇଁ? ତୁ ଗୋଟେ ବାପ ବୟସର ବୁଢ଼ା ହେଲୁଣୁ, ତୁ ଆସିକି ମୋ ସ୍ତ୍ରୀକି ଛୁଇଁବୁ କ'ଣ ପାଇଁ?
ସେ କହୁଛନ୍ତି 500 ଟଙ୍କା ବଦଳରେ ଆମେ ରିଟର୍ଣ୍ଣଟା ଆଣୁଥିଲୁ।
ଟଙ୍କା ଦଉଛୁ।
ନାଇଁ ସାର୍, ମିଛ, ଏ ସବୁ ମିଛ। ତୁ ତ ଫାଙ୍କାରେ ବସିବା ଲୋକ, ଫାଙ୍କାରେ କୁକୁଡ଼ା ନବୁ ଯିବୁ। ମୋ ଘର ଭିତରୁ ଯାଇ ମୋ ସ୍ତ୍ରୀ ପଛ ପଛ ଯାଇକି ତାକୁ ମାନେ ପଛୁଆ ଆଟାକ୍ କରିବ ବୋଲି ପ୍ଲାନ୍ କରିଥିଲା। ମୋ ସ୍ତ୍ରୀ ହଠାତ୍ ସିନା ବୁଲି ପଡ଼ିଲା, ତା ହାତକୁ ଧରିଲା, ମାନେ ପଛୁଆ ଧରିବ ବୋଲି ତାର ପ୍ଲାନ୍ ଥିଲା। ସେ ପଛୁଆ ଧରିବ ବୋଲି, ମାନେ ମୋ ସ୍ତ୍ରୀ ପଛୁଆ ଭାତ ଦେଖୁଛି, ତା ପଛୁଆ ଧରିବ ବୋଲି ପ୍ଲାନ୍ ଥିଲା, କିନ୍ତୁ ହଠାତ୍ କିନା ଆଗୁଆ ବୁଲି ପଡ଼ିଲା ଯେତେବେଳେ କ'ଣ ଯେ ତା ହାତକୁ ଧରି ପକେଇଲା। ଆଗରୁ ମୁଁ ଥିବାର ଦି ଛେକା ଆସି କୁକୁଡ଼ା ନେଇଛି, କାହିଁକିନା ମୁଁ ରଖିଥିନି ଏଠି।
ନା, ଏମିତି ଘଟଣା କରିଛି କି?
ଆଗରୁ ମୋ ଘରେ କରିନି, ଅଲଗା ଜାଗାରେ ବହୁତ ଲୋକ ବି କହୁଛନ୍ତି ଗୁନିଆର ଆଗରୁ ଘାଟ କତିର ସେଠି ବଙ୍ଗାଳୀ ସ୍ତ୍ରୀ ଲୋକଙ୍କ କତିର ବହୁତ ତାର କେସ୍ ଯାଇଛି। ଏଇସବୁ ଗାଁ ବାଲା ବୁଝିଛନ୍ତି।
ଟିକେ ଆଗକୁ ଆସ।
ଏଇ ଗାଁ ମାନେ ବୁଝିଛନ୍ତି ସମସ୍ତେ। ମୁଁ ଶୁଣିବାକୁ ଚାହୁଁ, ମୁଁ ସେଭଳିଆ ଲୋକ ବୋଲି ଜାଣିଥିଲି ନାଇଁ।
ଥାନାକୁ ଯାଇଥିଲ କ'ଣ?
ଗୋଟେ ଲୋକ କତିର ମୁଁ କହିନି ବୋଲି କାହିଁକି କହିଲ, ଧମକ ଦେଲ ମୋତେ, କାହିଁକି ଦେଲ? ମୁଁ କ'ଣ ତମ ୟାତରେ ଚଳୁଛି ନା କ'ଣ ତମେ ମୋତେ ଚଳଉଛ?
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ସହିତ ସୁରେନ୍ଦ୍ର ତ୍ରାଇଙ୍କ ରିପୋର୍ଟ, G9 Odia.